ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ କଟକ ବାଲିଯାତ୍ରା ଆସି ପହଞ୍ଚିଛି ଆପଣମାନଙ୍କର ଦେଖାଇବା ପାଇଁ, ଆପଣମାନଙ୍କୁ କିଛି ବାଲିଯାତ୍ରାର ମେଳାର କିଛି ଏକ୍ସପିରିଏନ୍ସ ଆଉ କିଛି ଏଠାର ଦୃଶ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ ଏଠାରେ ଆଜି ଆସିଛି। ଆଉ ଆପଣମାନଙ୍କୁ ଆଜିର ଏ ବାଲିଯାତ୍ରା ପୁରା ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତ ଆସନ୍ତୁ ସମସ୍ତେ ଏ ବାଲିଯାତ୍ରାକୁ ଦେଖିବା ଆଉ ଆଗକୁ ଆଗକୁ ଯେଉଁ ଯେଉଁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି, ସବୁ ଆପଣମାନଙ୍କ ସହ ସେୟାର କରିବି। ତ ଆସନ୍ତୁ ଆଗକୁ ଆଗକୁ ଆମେ ଦେଖି ଦେଖି ଯିବା। ଏଇଟା ଆମେ ଦେଖିପାରୁଛୁ, ଏଇଟା ହେଲା ବାଲୁକା ସ୍ତୂପ, ମାନେ ବାଲିରେ ତିଆରି ହେଇଥିବା ନୌକା ଆମେ ବର୍ତ୍ତମାନ ଦେଖିପାରିବା। ଏଇଠି ଯେଉଁ The Maritime History of Kalinga Cuttack Baliyatra ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଆସି ପହଞ୍ଚିଛି, ଆପଣମାନେ ଦେଖିପାରୁଥିବେ, ଓଡ଼ିଆ ଭାଷା ସାହିତ୍ୟ ଓ ସାଂସ୍କୃତିକ ବିଭାଗ। ଏ ଜାଗାରେ ଆମର ଯେତିକି ଓଡ଼ିଆ ସାଂସ୍କୃତିକ ଆଉ ଓଡ଼ିଆ ଭାଷାର, ଓଡ଼ିଆ ଜାତିର ଯେତିକି ଆମର ସାଂସ୍କୃତିକ ଆଉ ଯେତିକି ଆମେ ଯେଉଁ ସାହିତ୍ୟ ଆମେ ସବୁ ୟୁଜ୍ କରୁଛୁ, ଏଇ ଜାଗାରେ ଆମେ ବର୍ତ୍ତମାନ ଦେଖିବାକୁ ପାଇବା। ଆଉ ଏଇଠି ଆମେ ଦେଖିବାକୁ ପାଇବା ଶଗଡ଼। ଏଇଟା ଆମେ ଦେଖିପାରିବା ଯେ ଆମ ଓଡ଼ିଆ ସାଂସ୍କୃତିକ ଆଉ ଓଡ଼ିଆ ଭାଷାଭାଷୀରେ ଯେଉଁ ଆମର ଚାଲିଥିବା ମାଟି ଦ୍ୱାରା ନିର୍ମିତ ମାଟି ହାଣ୍ଡି, ଆଉ ଏଠାରେ ଯେମିତି ମାନେ ପ୍ରୋସେସ୍ ପୁରା ଆମେ ଦେଖିବାକୁ ପାଇବା, ମାଟି ହାଣ୍ଡିକୁ କେମିତି ନିର୍ମିତ କରାଯାଏ, ନିର୍ମାଣ କରାଯାଏ, ଆମେ ଏଠାରେ ଫୁଲ୍ ଆମେ ପୁରା ଦେଖିପାରିବା। ଏଠାରେ ମଉସା ବସୁଛନ୍ତି, ତ କିଛି ଏହାର ସାଂସ୍କୃତିକ କିମ୍ବା ଏହାର ଯେଉଁ ପ୍ରୋସେସଟା, ବନେଇବା ପ୍ରୋସେସଟା ସେଠାରେ ଆମକୁ ଦର୍ଶାଉଛନ୍ତି, ଦେଖାଉଛନ୍ତି। ଆଉ ବର୍ତ୍ତମାନ ଆମେ ଏ ଭିତରକୁ ପଶିବା। ଏଇଠି MC pavilion କରି ଲେଖା ହେଇଛି। ତ ଏଇ ଯେଉଁ ଡିପାର୍ଟଟା କହିଲେ, ଏଇ ଯେଉଁ କରାଯାଇଛି, ଏଠାରେ ସମସ୍ତ ଯେତିକି ବି ଆମ ଓଡ଼ିଶା ଭିତରେ ଯେତିକି ବି ଆମର ଯେଉଁ ମିଶନ ଶକ୍ତି ଯାକ ଅଛି, ଯେତିକି ବି ନାରୀ ଶକ୍ତି ଯାକ ଅଛି, ଯେଉଁ ଆମେ ବର୍ତ୍ତମାନ ଏମିତି ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ସାଇରାମ ସ୍ୱୟଂ ସହାୟକ ଗୋଷ୍ଠୀ। ଆମର ଯେଉଁ ଓଡ଼ିଶାର ବିଭିନ୍ନ ଶକ୍ତି, ମିଶନ ଶକ୍ତି ସବୁ ଅଛି ଏଠାରେ। ଏଇଟା ହେଲା ଶ୍ରୁତି ମିଶନ ଶକ୍ତି। ଏମିତିର ଅନେକ ପ୍ରକାର ଆମ ଓଡ଼ିଶାର ଯେତିକି ବି ମିଶନ ଶକ୍ତି, ଯେତିକି ବି ମିଶନ ଶକ୍ତି ଦ୍ୱାରା କିଛି ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା କିଛି ଜିନିଷ ପ୍ରଡ଼କ୍ଟ କରାଯାଉଛି, ଯେମିତିକି କପଡ଼ା ହେଲା, ଏଠାରେ ବିଭିନ୍ନ ପ୍ରକାରର ଖେଳଣା ହେଲା, ଆଉ କିଛି ଆମ ଓଡ଼ିଶାର ପାରମ୍ପରିକ ନେଇକି କିଛି ଜିନିଷ, ଖେଳଣା ଟାଇପ୍ର କିଛି ୟୁଜଫୁଲ୍ ଜିନିଷ ସବୁ ମାନେ ଏଇ ମିଶନ ଶକ୍ତି ଦ୍ୱାରା ନିର୍ମିତ ହେଉଥିବା ଜିନିଷ ସବୁ ଏଠାରେ ଆମେ ଦେଖିବାକୁ ପାଇବା। ଅନେକ ଗୁଡ଼ିଏ ଏଠାରେ ମିଶନ ଶକ୍ତିର ଅନେକ ଗୁଡ଼ିଏ ଅଲଗା ଅଲଗା ଡିପାର୍ଟ ଅଛନ୍ତି, ଅଲଗା ଅଲଗା ପ୍ରକାର SHG ଗ୍ରୁପର ନାରୀମାନଙ୍କ ଦ୍ୱାରା ନିର୍ମିତ ଏଠାରେ ଆମେ ଦେଖିବାକୁ ପାଇବା। ଏଟା ଆମେ ଦେଖିବା, ଏଇଟା ହେଲା ନିରକାରୀଙ୍କ SHG group. ଏଠାରେ ସେମାନେ କିଛି କିଛି ଖାଇବା ଜିନିଷ, ମସଲା ମସଲିଠୁ ଆରମ୍ଭ କରିକି ପାମ୍ପଡ଼ ଜିନିଷ, ଏଇଟା ସବୁ ସେମାନେ ତିଆରି କରୁଛନ୍ତି। ଆଉ ଏଠି ଆମେ ଦେଖିବା ଫଟୋ ଏଇଟା ହେଲା। ଆଉ ଏଠି କିଛି ହେଲା କିଛି ଖାଇବା ପାଇଁ ଆମେ ସବୁ ଦେଖେଇ ଗ୍ରୁପ ଆସିଛି ଗ୍ରୁପ। ଏଠି ଆମର ଅନେକ ପ୍ରକାର ଖାଦ୍ୟ ଖାଇବା, ଯେମିତିକି ଅଣ୍ଡା ଚପ୍ ଆଉ ଏଇସବୁ ତାଙ୍କର ବିକା ବିକି କରୁଛନ୍ତି। ଆଉ ଏଇଠି ଆମେ ଦେଖିବା ସରସ୍ୱତୀ ମିଶନ ଶକ୍ତି। ଏଠାରେ ତାଙ୍କର ଧୂପ, କିଛି ଆମେ ଘରେ ୟୁଜ୍ କରୁଥିବା ଜିନିଷ ସବୁ ସେମାନେ ୟୁଜ୍ କରୁଛନ୍ତି। ଧୂପ ହେଲା, ମହମବତୀ ହେଲା, ଆଉ କିଛି ତୈଳ ପଦାର୍ଥ ଯାକ ସେମାନେ ପ୍ରଡ଼କ୍ଟ କରୁଛନ୍ତି। ଏଠି ଆମେ ଦେଖିପାରିବା, ଏଇଟା ହେଲା ମା ଗାୟତ୍ରୀ ମିଶନ ଶକ୍ତି। ଏଠାରେ ତାଙ୍କର ସବୁ ପେଣ୍ଟିଂ, ଫଟୋ ଦ୍ୱାରା ଫଟୋକୁ ପେଣ୍ଟିଂ କରିକି ସେମାନେ କିଛି ପ୍ରଡ଼କ୍ଟ ସାରୁଛନ୍ତି। ସେ ପ୍ରକାର ଅନେକ ପ୍ରକାର। ଏଇଟା ହେଲା ମା କାଳିଜାଇ ମହିଳା ମିଶନ ଶକ୍ତି। ଏଠାରେ ତାଙ୍କର କିଛି ଫଟୋ ହେଲା, ଆଉ କିଛି ହାର ହେଲା, ଆଉ କିଛି ମାନେ ଯେମିତି ଲେଡ଼ିଜ୍ ମାନଙ୍କ ୟୁଜ୍ ଜିନିଷ ସବୁ ସେମାନେ। ଆଉ ଏଠି ହେଲା ଆମର ମା ଅମ୍ବିକା ସ୍ୱୟଂ ସହାୟକ ଗୋଷ୍ଠୀ। ଏମାନେ ତାଙ୍କର ଏଇ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ସେମାନେ ତାଙ୍କର କିଛି ହାତ ନିର୍ମିତ ଆଚାର ହେଲା, ଆମ୍ବ ଆଚାର, ତେନ୍ତୁଳି ଆଚାର, ସେ ପ୍ରକାର ଅନେକ ପ୍ରକାର ସେମାନେ କିଛି ଖାଇବା ପାଇଁ ସେମାନେ ତିଆରି କରୁଛନ୍ତି। ଏଠାରେ ମଧ୍ୟ ଆମେ ଦେଖିପାରିବା ଅନେକ ପ୍ରକାରର।
ହାତ ତିଆରି, ହାତ ନିର୍ମିତ କିଛି ଖଟ ହେଲା। ଏଇଟା ହେଲା ମହା ଦକ୍ଷିଣକାଳୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏଟା ତାଙ୍କର ସବୁ ଏଇ ପ୍ରକାର ସେମାନେ ତିଆରି କରୁଛନ୍ତି। ଆଉ ଏଇଟା ହେଲା ବିଶ୍ୱ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଏମାନଙ୍କର ତାଙ୍କର ବି ଗୋଟେ ଗୋଟେ ଆମେ ଓଡ଼ିଶାରେ ୟୁଜ୍ କରୁଥିବା ଯେତିକି ବି ଶାଢ଼ୀ ହେଲା, ଶାଢ଼ୀ ସେମାନେ ୟୁଜ୍ କରୁଛନ୍ତି, ତିଆରି କରୁଛନ୍ତି। ଏଇଠି ହେଲା ମା ଉଗ୍ରତାରା SHG group. ଆଉ ଏଇଟାରେ ମଧ୍ୟ ଆମେ ଦେଖିବା ଏଇ SHG group ତରଫରୁ, ଏଇ SHG ଗ୍ରୁପ୍ର କିଛି ମା ମାଉସୀମାନେ ତାଙ୍କର ମିଶିକି ଏଇଠି କିଛି ଖାଇବା ପାଇଁ ଆଉ କିଛି ଟଏସ୍ ଆଉ ପାଣି ବୋତଲ ଏଇସବୁ ସେମାନେ ବିକାବିକି କରୁଛନ୍ତି। ଆମେ ଏଠାରେ ଦେଖିପାରିବା ସବୁରେ ଆମର ଯେତିକି ବି ଓଡ଼ିଶାରେ ଯେତିକି ବି ମିଶନ ଶକ୍ତି ଅଛି, ସମସ୍ତେ ସବୁ ପ୍ରକାରର ସବୁ ଟାଇପ୍ର ପ୍ରଡ଼କ୍ଟ ସେମାନେ ନିଜେ ହାତ ତିଆରି, ହାତ ନିର୍ମିତ ଜିନିଷକୁ ଏଠାରେ ଏକ୍ଜିବିସନ୍ କରୁଛନ୍ତି। ଯେମିତି ଆମର ସାଇନ୍ସ ଏକ୍ଜିବିସନ୍ ହୁଏ, ସେଇ ଟାଇପ୍ର ଏଠାରେ ସମସ୍ତ ଓଡ଼ିଶାର ଯେତିକି ବି ଅଛନ୍ତି ମା ମାଉସୀମାନଙ୍କ ଦ୍ୱାରା ଯେଉଁ ସଂଘ ଗୁଡ଼ାକ, ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଯେଉଁ ନିର୍ମାଣ କରାଯାଇଛି, ତ ସେଇ ପ୍ରକାର କିଛି ସେମାନେ ଏଠାରେ ଆମକୁ ଏକ୍ଜିବିସନ୍ ଦ୍ୱାରା ଆମକୁ ଦେଖାଉଛନ୍ତି ଯେ ଆମର ମିଶନ ଶକ୍ତି ଦ୍ୱାରା ଆମେ ଏଇ ସବୁ ପ୍ରଡ଼କ୍ଟ, ଏଇ ସାମାନ ସବୁ ଆମେ ତିଆରିକି ଆମ ନିଜ ପାଇଁ, ଆମ ନିଜକୁ ଗୋଟେ ମାନେ ବେରୋଜଗାରୀରୁ ବଞ୍ଚିତ ହୋଇ ଆମେ କିଛି କିଛି ଇନକମ୍ କରିପାରିବା। ସେଇ ଟାଇପ୍ର ସେମାନେ ଏଠାରେ ଏଇ ଏକ୍ଜିବିସନ୍ ସବୁ ଦେଖାଇବା ପାଇଁ ସେମାନେ ଆଣିଛନ୍ତି ଏଠାରେ। ତ ଆସନ୍ତୁ, ଆମେ ଏଠାରେ ଆଜି ସବୁ ପ୍ରକାର SHG ଗ୍ରୁପ୍ର ସବୁ ଟାଇପ୍ର ଆମେ ଏଠାରେ ଦେଖାଇବା ହେଲା। ଆମେ ସବୁ ପ୍ରକାରର ଏଇ ଜିନିଷ ଗୁଡ଼ା ଆମେ ଦେଖିପାରିବା। ଏଇଠି ହେଲା ଆମର ଶୁଭଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏଠାରେ ମଧ୍ୟ କିଛି ମାଉସୀମାନେ ବସିଛନ୍ତି। ଆଉ ମାଉସୀମାନେ ତାଙ୍କର ଯେଉଁ ହାତ ତିଆରି ମଧ୍ୟ ଏ ହେଲା, ଧୂପ ହେଲା। ମାଉସୀ, ଆଉ କ'ଣ କ'ଣ ସବୁ ତିଆରିଛନ୍ତି?
ଆରିସା, କୋଳଥ, ହଳଦୀ, ଧୂପ, ନାଇଟି, ଡ୍ରେସ୍ ସବୁ, ଡ୍ରେସ୍ କପଡ଼ା।
ଆରିସା, କୋଳଥ, ହଁ। ହଁ। ଓକେ। ତ ମାଉସୀମାନଙ୍କୁ ପଚାରିବାରୁ ସେମାନେ ମାଉସୀମାନେ ନିଜ ହାତ ତିଆରି ଯେତିକି ଆମର ହଳଦୀ ହେଲା ଆଉ କୋଳଥ ହେଲା, କ'ଣ ଏଇସବୁ ଜିନିଷ ସେମାନେ ଏଠାରେ ବନେଇକି ହାତ ତିଆରିକି ଆଜି ଏଠାରେ ଆମକୁ ଏକ୍ଜିବିସନ୍ ଆକାରରେ ଏମାନେ ଆମମାନଙ୍କୁ ଦେଖାଉଛନ୍ତି। ଏଠି ହେଲା ଆମେ ଦେଖିପାରିବା ଆଇସ୍କ୍ରିମ୍। ଏଟା ହେଲା ସାତ ଭାଇ ଫିର ସ୍ୱୟଂ ସହାୟକ ଗୋଷ୍ଠୀ। ତ ଏଠି ମାଉସୀ ବସିଛନ୍ତି। ମାଉସୀ ତାଙ୍କର କିଛି ପ୍ରଡ଼କ୍ଟକୁ, ମାଉସୀ, ଏଇଟା ସବୁ ଧୂପକାଠି ହେଲା।
70 ଟଙ୍କା ଦଉଛୁ, 100 ଟଙ୍କାରୁ
ହଁ।
ଆଉ ଏଇଟା 25 ଟଙ୍କା।
ଏଇଟା କିଛି ଗ୍ରୁପ୍ ତରଫରୁ କିଛି?
ହଁ, ଆମେ ମିଶନ ଶକ୍ତି ତରଫରୁ ଆମେ ଏଇଟା 10 ଜଣ ମହିଳା ମିଶିକିନି କରୁଛୁ, ହାତ ଗ୍ରୁପର ଟଙ୍କା ରଖିଛୁ। ସେଇଟା ଆମେ କରୁଛୁ ଆଉ।
ହଁ, ତ ଏଇଟା ସବୁ ଆମେ ଯେଉଁ ଦେଖିଲେ, ମୁଁ ଆଗରୁ ବି କହିଲି, ଏକ୍ଜିବିସନ୍ ତରଫରୁ ଆମର ଯେତିକି ବି ଓଡ଼ିଶାରେ ଯେତିକି ବି ଗ୍ରୁପ୍ ଅଛି, SHG group ଯାକ ଅଛି, ତ ସେଇଠି ଆମମାନଙ୍କୁ କିଛି ଶିକ୍ଷା, କିଛି ଶିଖେଇବା ପାଇଁ ଆପଣମାନଙ୍କର କିଛି ସେଇ ଟାଇପ୍ର ଇନକମ୍, ମାନେ ବେରୋଜଗାରୀରୁ ଆମେ କିଛି ରୋଜଗାର କରିବା। ହଁ, ତ ସେଇ ଟାଇପ୍ର ଏଇଠି କିଛି ଆମ ମା ମାଉସୀମାନେ ନିଜ ନିଜର SHG group ତରଫରୁ କିଛି କିଛି ସେମାନେ ପ୍ରଡ଼କ୍ଟ, କିଛି କିଛି ବିଜନେସ୍ ଟାଇପ୍ର କିଛି କିଛି ସାମାନ ସବୁ ଆମମାନଙ୍କୁ ଦେଖାଉଛନ୍ତି। ଆମେ ବର୍ତ୍ତମାନ ପୁରା ଆପଣମାନଙ୍କୁ ଦେଖେଇବି ଆମର ଯେତିକି ବି ପ୍ରଡ଼କ୍ଟ ସବୁ ମା ମାଉସୀମାନେ ନିଜେ ହାତ ତିଆରି, ହାତରୁ ସେମାନେ ଯେମିତି ନିର୍ମାଣ କରିକି ଏଇଟାରେ ସେମାନେ ନିଜର ଜୀବିକା ନିର୍ବାହ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ। ଏଇଟା ହେଲା ଆମର ସାଇ ଶୁଭଙ୍କର ମହିଳା ମିଶନ। ଏଠାରେ ମଧ୍ୟ ଭାଇନା, ଇଏ ସବୁ କ'ଣ ସବୁ ଏଇଠି କ'ଣ ସବୁ ଆଇସ୍କ୍ରିମ୍ ନା? ଆଇସ୍କ୍ରିମ୍, ପାଣି ବୋଟଲ। ଓକେ। ତ ଏଇଠି ଭାଇ ମଧ୍ୟ ତାଙ୍କର କିଛି ମହିଳା ମିଶନ ଶକ୍ତି ତରଫରୁ ହିଁ କିଛି ବେପାର କାରବାର କରୁଛନ୍ତି। ହଁ, ଓକେ। ତ ସେଇ ପ୍ରକାର ଆମେ ଅନେକ ପ୍ରକାର ଦେଖିବା। ଏଠାରେ ମଧ୍ୟ ଦେଖିପାରେ ଆମେ ବିଭିନ୍ନ ପ୍ରକାରର ମିକ୍ସଚର ହେଲା, ଆଚାର ହେଲା, ଏଇ ଟାଇପ୍ର ସେମାନେ ଅନେକ ପ୍ରକାର ପ୍ରଡ଼କ୍ଟ ସେମାନେ ନିଜେ ହାତ ତିଆରି, ହାତ ନିର୍ମିତ।
ଆଉ ଏଇଠି ଆମେ ଦେଖିବା ବାସୁଦେବ ସ୍ୱୟଂ ସହାୟକ ଗୋଷ୍ଠୀ। ଭାଇ, ଏଠାରେ ସବୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆପଣମାନେ ଆଣିଛନ୍ତି? କ'ଣ କ'ଣ ସବୁ ପ୍ରଡ଼କ୍ଟ, କ'ଣ କ'ଣ ସବୁ ଚାନ୍ଦୁଆ ନା? ହଁ, ଏଇଟା ସବୁ ନିଜେ ତିଆରୁଛ ନା ନିଜେ ସବୁ ସେଇ ସ୍ୱୟଂ ସହାୟକ ଇଏରୁ ନା? ଓକେ। ତ ଏଇ ଟାଇପ୍ର ଆମେ ଦେଖିବାକୁ ପାଇବା, ଅନେକ ପ୍ରକାରର ଆସିଛନ୍ତି SHG group ତରଫରୁ ଆମମାନଙ୍କ ଏକ୍ଜିବିସନ୍ ଦେଖାଇବା ପାଇଁ। ହେଲେ ଭାରତ ମାତା। ଭାଇ, ଏଇଟା ବି ସେଇ ଭାରତ ମାତା SHG ଗ୍ରୁପ୍ର ନାଇଁ? ତ ଏଇଟା ସବୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ଆଣିଛନ୍ତି? ଛତୁଆ, ପାମ୍ପୁଡ଼ି, ଓକେ, ହଁ, ଗୁଡ଼ୁମ୍ବ, ହଁ। ତ ସେଇ ଟାଇପ୍ର ଏଇଟା ହେଲା ଭାରତ ମାତା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ପ୍ରଡ଼କ୍ଟ ଯାକ ନା ପ୍ରଡ଼କ୍ଟ। ଓକେ, ମାନେ ବର୍ତ୍ତମାନ ଦେଖିପାରିବା ସେଇ ଟାଇପ୍ର ଅନେକ ପ୍ରକାର ଗ୍ରୁପ୍ ତରଫରୁ ଗ୍ରୁପ୍ ସେମାନେ କିଛି। ଏଇଟା ହେଲା ଭେଜ୍ ବିରିୟାନୀ। ଏଇଟା ବି ମଧ୍ୟ ପୁଷ୍ପତା ମହିଳା ମିଶନ ଶକ୍ତି SHG group. ଏଠି ମଧ୍ୟ କିଛି ତାଙ୍କର ବ୍ୟବସାୟ ଚଲେଇଛନ୍ତି। ଆଉ ଏଠାରେ ମଧ୍ୟ ଆମେ ଦେଖିପାରିବା ଜୟ ଜଗନ୍ନାଥ ହେଲ୍ପ ମା ମହାଲକ୍ଷ୍ମୀ SHG group. ଏଟା ଦେଖିବା ଆମ SHG group ତରଫରୁ କିଛି ମା ମାଉସୀମାନେ ଏଠାରେ ଆଣୁଛନ୍ତି। ମାଟି ନିର୍ମିତ ମୂର୍ତ୍ତି ହେଲା, କିଛି ବୋଟଲ ଟାଇପ୍ର ହେଲା, ଆଉ କିଛି ହାଣ୍ଡି ହେଲା, ମାଟି ହାଣ୍ଡି ହେଲା। ତ ସେଇ ଟାଇପ୍ର ଅନେକ ପ୍ରକାର ସେମାନେ ଜିନିଷ ସବୁ ଆଣିକି ଆମମାନଙ୍କୁ ଏକ୍ଜିବିସନ୍ ଆକାରରେ ଆମମାନଙ୍କୁ ଦେଖାଉଛନ୍ତି। ଆମେ ଲାଇନ୍ ଠିଆ ହେଇଛୁ 5ରୁ 5 ମିନିଟ୍ ହେଲା ଆମେ ଲାଇନ୍ ସବୁ ଠିଆ ହେଇଛୁ। ପୁରା ଆକର୍ଷଣ ଏ ବର୍ଷର ବାଲିଯାତ୍ରାର ଯେଉଁ ଆକର୍ଷଣ ଆମେ ଦେଖିବାକୁ ବର୍ତ୍ତମାନ ଆସିଛୁ। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଏଠାରେ ଏତେ ଲୋକ ଗହଳି ଆପଣମାନେ ଦେଖିପାରୁଥିବେ। 150 ଟଙ୍କା ଟିକେଟ୍, ତତ୍ପରେ ବି ଲୋକମାନେ ଦେଖିବାକୁ ଏତେ ଇଣ୍ଟରେଷ୍ଟ ନେଉଛନ୍ତି। ଆସନ୍ତୁ ସମସ୍ତେ ଦେଖିବା, ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଦେଖିବେ, ଏନ୍ଜୟ କରିବେ। ଦେଖିପାରୁଥିବେ ଆମ ଉପରେ ମାଛମାନେ ସବୁ ଉଡ଼ୁଛନ୍ତି, ବୁଲୁଛନ୍ତି ଆମ ଉପରେ। ବର୍ତ୍ତମାନ ଆମେ ତଳେ ଅଛୁ, ଉପରେ ଅଣ୍ଡର ୱାଟରରେ ପାଣି, ମାଛମାନଙ୍କୁ ଦେଖିପାରୁଥିବେ। ଦେଖିପାରୁଥିବେ ଆମ ଉପରେ ମାଛମାନେ ସବୁ ଉଡ଼ୁଛନ୍ତି। ଓହୋ, ମାଛ ଦେଖିପାରୁଥିବେ ଅଣ୍ଡର ୱାଟରରେ ମାଛମାନେ ସବୁ କେମିତି ଆମ ଉପରେ। ଆମେ ତ ତଳେ ଅଛୁ। ଦେଖିପାରୁଥିବେ ଆମ ଉପରେ ସବୁ ମାଛମାନେ ସବୁ ଉଠୁଛନ୍ତି। ଅଣ୍ଡର ୱାଟର ଫିସ୍ ଟର୍ମିନାଲ ଆପଣମାନଙ୍କୁ ଦେଖେଇବି। ଏହା ଥିଲା ଆମର ବାଲିଯାତ୍ରାର ସବୁଠୁ ବଡ଼ ଖୁସି ଆଉ ସବୁଠୁ ଇଣ୍ଟରେଷ୍ଟିଂ ଆଜି ଏଇଟା ସବୁ ଦେଖିବା ପାଇଁ। ଦେଖିପାରୁଥିବେ ଆପଣମାନେ ଆମ ଉପରେ ଦେଖିପାରୁଥିବେ ସବୁ ସାଇଡ୍ ସାଇଡ଼୍ରେ ସବୁ ମାଛମାନେ ସବୁ ଉଡ଼ୁଛନ୍ତି ଆମ ଉପରେ ପାଣି। ଏ ବର୍ଷର ଆକର୍ଷଣ ଦେଖିପାରୁଥିବେ ସବୁଆଡ଼େ ଲୋକମାନେ ଅଛନ୍ତି, ମାଛମାନେ ସବୁ। ଆସନ୍ତୁ ଆଜି ସବୁ ଆପଣମାନେ ମଧ୍ୟ ଦେଖିବେ।
ଦେଖିକି ଦେଖିପାରୁଥିବେ ଏତେ ଏତେ ମାଛ। ଖାଲି ଲୋକ ଫଟୋ ଭିଡ଼ିଓ ଉଠେଇ ଉଠେଇ ସବୁ ଏଟାର ସ୍ମୃତିକୁ ରଖିବା ପାଇଁ ସବୁ ଚେଷ୍ଟା କରୁଛି। ଆମେ ମଧ୍ୟ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ମାଛମାନେ ସବୁ। ଆହା, ବର୍ତ୍ତମାନ ଆପଣମାନଙ୍କୁ under water fish terminal aquarium ଆପଣମାନଙ୍କୁ ଦେଖେଇଲି। ତ ଆଜି ଭିଡ଼ିଓକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା, ପାର୍ଟ 1, ପାର୍ଟ 2। କାହିଁକି ଭିଡ଼ିଓ ଲମ୍ବା ହେଉଛି, ତେଣୁ ଆପଣମାନଙ୍କୁ ପାର୍ଟ 1, ପାର୍ଟ 2 କରିକି ଦେଖେଇବି। ଆଉ ଏଇଟା ଥିଲା ଆମର ପାର୍ଟ 1। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ପାର୍ଟ 2ରେ। ସେଇ ଟାଇପ୍ର ଆଉ ଅନେକ ପ୍ରକାରର ଆକର୍ଷଣୀୟ ବାଲିଯାତ୍ରାରେ ଦେଖିବା ପାଇଁ